କରୁଛି ମୁଁ ତାପସୀ। ବୁଲେଟିନ୍ ଆରମ୍ଭ ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନିର୍ଯାତନା ସହ ଘରୁ ତଡ଼ିଦେଲେ ଶାଶୁଘର ଲୋକେ। ନ୍ୟାୟ ଭିକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହେଲେ ନିର୍ଯାତିତା ପଦ୍ମିନୀ। ଚାଷୀର ପିଛା ଛାଡୁନି ଯନ୍ତ୍ରଣା। ପ୍ରଥମେ ନକଲି ବିହନ, ଏବେ ଚକଡ଼ା ପୋକକୁ ନେଇ ଚିନ୍ତାରେ ଚାଷୀ। ବଣ ଜଙ୍ଗଲରେ ରହି ନିଜର ଜଲୱା ଦେଖାଇଲେ ଅର୍ପିତା, ପିନ୍ଧିଲେ ଅପେରା ମିସ୍ ଇଣ୍ଡିଆ ମୁକୁଟ। ବୃକ୍ଷ ହିଁ ଜୀବନ ମନେ ରଖିବା ସହ ଗଛଟିଏ ଲଗାଇବା ପାଇଁ ଆହ୍ୱାନ ଦେଲେ ବଡ଼ଚଣା ବିଧାୟକ। ଖାଲିଥିବା ଡାକ୍ତର ପଦବୀ ପୂରଣ ନେଇ ଦାବି କଲା ବିଜେପି, କହିଲା ପଦବୀ ତୁରନ୍ତ ପୂରଣ ନହେଲେ ହେବ ଅନଶନ। ଏବେ ସମ୍ପୂର୍ଣ୍ଣ ଖବର। ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ତଳମୂଳ ଗ୍ରାମରୁ ଆସିଲା ନିର୍ଯାତନା ଅଭିଯୋଗ। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମର ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ଝିଅ ପଦ୍ମିନୀ। ବିବାହ ପରେ ପୁରୁଣା ପ୍ରେମିକାଙ୍କ ସହ ଅହେତୁକ ସମ୍ପର୍କ ରଖିଥିଲେ ସ୍ୱାମୀ। ଏନେଇ ଅଭିଯୋଗ ଆଣିବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଯୌତୁକ ନିର୍ଯାତନା ଦେଇଛନ୍ତି ସ୍ୱାମୀ ଓ ଶ୍ୱଶୁର। ପୁଣି ସାମ୍ନାକୁ ଆସିଲା ନିର୍ଯାତନା ଅଭିଯୋଗ। ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ତଳମୂଳ ଗ୍ରାମର ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ଝିଅ ପଦ୍ମିନୀ ଆଣିଲେ ନିର୍ଯାତନାର ଅଭିଯୋଗ। ଅଭିଯୋଗ ଅନୁଯାୟୀ ଝିଅ ପଦ୍ମିନୀ ପଟ୍ଟନାୟକ ଓ ତାଙ୍କ ଏକ 1.5 ବର୍ଷର କୁନି ପୁଅକୁ ବିବାହ ପରେ ନିର୍ଯାତନା ଦେଇ ଶାଶୁଘର ପରିବାର ଲୋକେ ଘରୁ ତଡ଼ି ଦେଇଛନ୍ତି। ଏନେଇ ପଦ୍ମିନୀ ବଅଁରପାଳ ଥାନାରେ ଦେଇଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି, ଅନୁଗୁଳ ଥାନା ଅନ୍ତର୍ଗତ ଦୁର୍ଗା ବିହାର ଅଞ୍ଚଳରେ ରହୁଥିବା ଅରୁଣ କୁମାର ସାମଲଙ୍କ ପୁଅ ଦୀପକ କୁମାର ସାମଲଙ୍କୁ ବୈଦିକ ରୀତିରେ ମାର୍ଚ୍ଚ ମାସ 2017ରେ ସେ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ପରିବାର ଲୋକେ ଦାବି ମୁତାବକ ଯାନି ଯୌତୁକ ଦେଇ ଝିଅକୁ ବିଦା କରିଥିଲେ ପରିବାର ଲୋକ। କିନ୍ତୁ ବିବାହ 2 ମାସ ପରେ ପୂର୍ବ ପ୍ରେମିକା ସହ ଫୋନରେ କଥାବାର୍ତ୍ତା ଓ ସମ୍ପର୍କ ରଖୁଥିଲେ। ଏହା ଦେଖି ପଦ୍ମିନୀ ଦୀପକକୁ ବିରୋଧ କରିବାରୁ ଏଥିରେ ପ୍ରତିପରାୟଣ ହୋଇ ଦୀପକ ଓ ତାଙ୍କ ପରିବାର ଲୋକେ ପଦ୍ମିନୀଙ୍କ ଉପରେ ନିର୍ଯାତନା ଦେବା ସହିତ ଅଧିକ ଟଙ୍କା ଯୌତୁକ ଆଣେ ଓ ନୂଆ କାର୍ ନିଜ ବାପାଙ୍କୁ କହି ଆଣ ବୋଲି କହିଥିଲେ। ଏନେଇ ପଦ୍ମିନୀ ଅନୁଗୁଳ ଓ ବଅଁରପାଳ ଥାନାରେ ଦୁଇଥର ଅଭିଯୋଗ କରିବାରୁ ପୋଲିସ ଆପୋଷ ବୁଝାମଣା କରି ଘଟଣାର ସମାଧାନ ହେବା ପରେ ପଦ୍ମିନୀ ଶାଶୁଘର ପରିବାର ଲୋକଙ୍କ ସହିତ ରହୁଥିଲେ। ଏହି ମଧ୍ୟରେ ପଦ୍ମିନୀ ଗର୍ଭବତୀ ହୋଇଥିଲେ। କିନ୍ତୁ ସେହି ସମୟରେ ଦୀପକ ଓ ତାଙ୍କ ପରିବାର ଲୋକେ ତାଙ୍କୁ ମାଡ଼ ମାରି ପଦ୍ମିନୀଙ୍କୁ ଅନୁଗୁଳ ଦୁର୍ଗା ବିହାର ସ୍ଥିତ ଘରେ ବନ୍ଦ କରି ରଖିଥିଲେ। ପଦ୍ମିନୀ 100 ନମ୍ବରକୁ କଲ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଓ ଅନୁଗୁଳ ପୋଲିସ ତାଙ୍କୁ ସେଠୁ ଉଦ୍ଧାର କରି ପଦ୍ମିନୀଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପଦ୍ମିନୀ ନିଜ ଘରେ ରହି ବାପାଙ୍କ ରୋଜଗାରରେ ପିଲାର ଜନ୍ମ ଓ ଲାଳନ ପାଳନ କରି ନିଜ ଦୁଃଖକୁ ଆଦରି ରହି ନିଜର ନ୍ୟାୟ ପାଇବା ପାଇଁ ପୁଅର ଭବିଷ୍ୟତ ଉଦ୍ଦେଶ୍ୟରେ ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ କେବଳ ଗୋଟିଏ ଯୌତୁକ ଜନିତ ମାମଲା ରୁଜୁ କରି ନିଜ କର୍ତ୍ତବ୍ୟ ସମ୍ପାଦନା କରିଛୁ ବୋଲି କହି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କିନ୍ତୁ କାହାରିକି ଗିରଫ କରି ନଥିବାରୁ ପୋଲିସ ଉପରୁ ଭରସା ତୁଟି ଯାଇଛି ବୋଲି ପଦ୍ମିନୀ କହିଛନ୍ତି। ବଅଁରପାଳ ଥାନା ଅଧିକାରୀଙ୍କୁ ନେଇ ପଚାରିବାରୁ ସେ କହିଲେ, 7 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି ଓ ସେମାନଙ୍କୁ ଥାନାରୁ ଜାମିନ ପ୍ରଦାନ କରାଯାଇଛି ବୋଲି କହିଛନ୍ତି।
ମୋ ହଜବେଣ୍ଡ ଯେହେତୁ ମୋତେ ବାହାଘର ହେଇଛନ୍ତି, ମୋ ପୁଅ ଯେହେତୁ ତାଙ୍କର, ସେ ଆମ ଦୁଇ ଜଣଙ୍କର ପୁରା ଜିମ୍ମେଦାରୀ ଉଠେଇବେ। ଆଉ ମୁଁ ଯେଉଁଠି ରୁହେ, ଆମ ଘରେ ରୁହେ କି ତାଙ୍କ ଘରେ, ତାଙ୍କ ଘରକୁ ମୁଁ ଆଉ ଯିବା ପାଇଁ ଚାହୁଁନି। କାରଣ ମୁଁ ଏଇଠୁ ଥରେ ଗଲି, ମୋତେ ବାଡ଼ିଆ ପିଟା କଲେ, ନେକ୍ସଟ ଗଲି, ଫେର ବାଡ଼ିଆ ପିଟା କଲେ। ମୁଁ ଆଉ ଯିବାକୁ ଚାହୁଁନି। କିନ୍ତୁ ମୁଁ ମୋର ଯାହା ବି ଖର୍ଚ୍ଚ ଏକକାଳୀନ ସେ ଦେଇଦିଅନ୍ତୁ। ମାସକୁ ମାସ ବି ମୁଁ ଚାହୁଁନି, ଏକକାଳୀନ ଦେଇଦିଅନ୍ତୁ।
ଥାନାବାଲା ତ ମାସେ ପରେ ହେଇଗଲାଣି, କୌଣସି ଆକ୍ସନ୍ ନେଉନାହାନ୍ତି। ପଚାରିଲେ କହୁଛନ୍ତି ତୋ ଭାଗ୍ୟ, ନହେଲେ ଏଇଟା 7 ବର୍ଷ କେସ୍ ଚାଲିବ ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଦିନକୁ ଦିନ ସଙ୍କଟରେ ଚାଷୀ ସମସ୍ୟା। ନକଲି ବିହନ ପରେ ଧାନରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏନେଇ ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ପାରମ୍ପରିକ ପୂଜାର୍ଚ୍ଚନାକୁ ଆପଣେଇ ନେଇଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଝିଲିମିଲି ଗ୍ରାମବାସୀ।
ପ୍ରଥମେ ନକଲି ଧାନ ବିହନ, ଆଉ ଏବେ ଧାନ ଫସଲରେ ଚକଡ଼ା ପୋକକୁ ନେଇ ଚିନ୍ତାରେ କୋରାପୁଟର ଚାଷୀ। ଯେତେ କୀଟନାଶକ ପକାଇଲେ ମଧ୍ୟ ପୋକ ମରୁନାହାନ୍ତି। ଆଉ ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଆଦିବାସୀ ପାରମ୍ପରିକ ପୂଜାର୍ଚ୍ଚନାକୁ ଆପଣେଇଛନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଧାନ ଜମିରେ ଅଣ୍ଡା, କୁକୁଡ଼ା, ପାରା ଦେଇ ପୂଜାର୍ଚ୍ଚନା ସହ ଗାଁ ଠାକୁରାଣୀଙ୍କ ଶରଣରେ ଚାଷୀକୂଳ। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଝିଲିମିଲି ଗାଁରେ। ଶହ ଶହ ଏକର ଧାନ ଜମିରେ ଚକଡ଼ା ଲାଗି ଏବେ ଫସଲ ନଷ୍ଟ ହୋଇଥିବାରୁ ଏହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବୋରିଗୁମା ଅଞ୍ଚଳର ଅନେକ ଗ୍ରାମାଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଚକଡ଼ା ପୋକ ଲାଗି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ଏନେଇ ସ୍ଥାନୀୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅନେକ ଥର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ବଜାରରେ ମିଳୁଥିବା ଭେଜାଲ କୀଟନାଶକ କାମ ନ କରିବାରୁ ଶେଷରେ ନିଜ ଫସଲକୁ ନିଜେ ରକ୍ଷା କରିବା ପାଇଁ ଚାଷ ଜମିରେ ପୂଜାର୍ଚ୍ଚନା ଆରମ୍ଭ କରିଛି ଚାଷୀ। ଏବର୍ଷ ଚାଷୀ ବିଭିନ୍ନ ସମୟରେ କ୍ଷତିରେ ପଡ଼ିଥିବାରୁ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଗେ ଭଲ ହେଇଥିଲା ଆଜ୍ଞା। ଆମ ଦେଶୀ ଧାନ ଭିତରେ ପାଣି କେ ଜାଣି ଚିଚି ଦେଲେ ମିଶା ନାକି ରୋଗ ଫୋଗ କିଛି ଲାଗୁନଥିଲେ। ଏବେ ସରକାରୀ ଧାନ ଆଣିକିରି ଏକା ଏ ରୋଗ ଫୋଗ ସବୁ ଚାଲିଛି।
ବହୁତ ଲୋକର ଜମିରେ ଏଇ ଚକଡ଼ା ପୋକ ଲାଗିବା ଦ୍ୱାରା ଚାଷ ପୁରା ଜଳିଯାଉଛି। ଲାଷ୍ଟକୁ ଆମେ ଦେଖିଲୁ, ଯେଉଁ ଔଷଧ ମାରିଲେ ବି ଏ ଚକଡ଼ା ପୋକରୁ ରକ୍ଷା ପାଉନାହିଁ। ଆମେ ସେଇଟା ପାଇଁ ଧାଡ଼ି ଧାଡ଼ି କରି ଆଗରେ ଯେଉଁ ପୂର୍ବପୁରୁଷମାନେ ଧାନ ଜମିରେ ଯେଉଁ ଭଗବାନ ମାଆକୁ ଡାକୁଥିଲେ, ଠାକୁରାଣୀ ମା ଭୈରବ ମହାପ୍ରଭୁକୁ, ଆମେ ସେମିତି ଆଣିକିରି ତାଙ୍କର ପାଦୁକା ପାଣି ଯାଇ ମନ୍ଦିରରୁ ଯାଇକି ଆଣିକିରି ନଡ଼ିଆ ଭାଙ୍ଗିକିରି ପୂଜା ଅର୍ଚ୍ଚନା କରିକିରି ଧୂପ ଧୂପୁଣି ଗଛମାନଙ୍କୁ ଉଡ଼ଉଛୁ।
ବୋରିଗୁମ୍ମା ବ୍ଲକରୁ ମାନସ ରଞ୍ଜନ ହୋତାଙ୍କ report, focus plus.
Opera Miss India ମୁକୁଟ ପିନ୍ଧିଲେ ବଣ ଜଙ୍ଗଲ ଘେରା ମୟୁରଭଞ୍ଜ ଜିଲ୍ଲାର ଅର୍ପିତା ଦାସ। 30 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସେ ଏହି ମୁକୁଟ ହାତେଇଛନ୍ତି। ଏହାପରେ ସାରା ଗାଁ, ସାରା ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି।
चांद छुपा बादल में, शर्मा के मेरी जाना, सीने से लग जा तू।
ବଣ ଜଙ୍ଗଲ ଘେରା ପାହାଡ଼ ଭିତରେ ବଣମଲ୍ଲୀ। ମଲ୍ଲୀ ଆଜି ସାରା ଜିଲ୍ଲା, ସାରା ରାଜ୍ୟରେ ସୁଗନ୍ଧ ଭରି ଦେଇଛି। ମଲ୍ଲୀର ସୁଗନ୍ଧରେ ସାରା ଜିଲ୍ଲା, ସାରା ଗାଁ ଖୁସିରେ ଝୁମି ଉଠିଛି। ସେହି ବଣମଲ୍ଲୀ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅସିତ କୁମାର ଦାସଙ୍କ ଏକମାତ୍ର ଝିଅ ଅର୍ପିତା ଦାସ। ଛୋଟ ଗାଁରୁ ଆସି ଅର୍ପିତା ଆଜି ଅପେରା ମିସ୍ ଇଣ୍ଡିଆ 30 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଜାତୀୟ ସ୍ତରରେ ଜିଲ୍ଲାର ଟେକ ରଖିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ତେବେ ଏହା ପୂର୍ବରୁ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇ ଅନେକ ଦର୍ଶକଙ୍କ ମନ ଜିଣିଥିବା କହିଛନ୍ତି। ତେବେ ତାଙ୍କର ଏହି ସଫଳତା ପାଇଁ ପରିବାର ଓ ବାରିପଦା ଅଞ୍ଚଳବାସୀଙ୍କ ପାଇଁ ବେଶ ଗୌରବ ସୃଷ୍ଟି କରିଛି।
ନମସ୍କାର, ମୁଁ ଅର୍ପିତା ଦାସ ଫ୍ରମ୍ ବାରିପଦା। ଆଜି ମୁଁ ବହୁତ ହି ଖୁସି ଅଛି, କ'ଣ ପାଇଁ ନା ଆଜି ମୁଁ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ୍ 2020ର ଫର୍ଷ୍ଟ ରନର୍ ଅପ୍ରେ ୱିନର୍ ହେଇଛି। ତ ମୁଁ ଭାବୁଛି କି ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ସବୁବେଳେ ମୋ ସାଙ୍ଗରେ ଥାଉ, ଯେମିତି ଆଜି ଥିଲା ଆଉ ମୁଁ ଆଜି ଏଠି ୱିନର୍ ବି ହେଇଛି। ଆଗକୁ ସେମିତି ମୋତେ ଆପଣମାନେ ସପୋର୍ଟ କରିଥାନ୍ତୁ ଆଉ ମୁଁ ଆହୁରି ଆଗକୁ ଯାଏ। Thank you.
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ଜୀବନଟିଏ, ଏହି ବାର୍ତ୍ତା ଅନୁଯାୟୀ ଯାଜପୁର ଜିଲ୍ଲା ପ୍ରସିଦ୍ଧ ଧାର୍ମିକ ଅମରାବତୀ ପୀଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର, ଗିରୀଶ ପାତ୍ର, ଅମରେଶ ନନ୍ଦ, ଛତିଆ ସରପଞ୍ଚ ନୟନା ବେହେରା ଯୋଗଦେବା ସହ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କରିବା ସହ ସମାଜସେବୀ ସଚ୍ଚିଦାନନ୍ଦ ସାମନ୍ତରାୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
ଆର୍ଥିକ ବରାଦ ରାଜ୍ୟ ସରକାର କରିଛନ୍ତି, ଯେଉଁଠି ତୋରଣ ନିର୍ମାଣ ସେ ବିଳମ୍ବ ହେଇଛି କାମ। ଏ ଲକଡାଉନ୍ ପରେ ମୁଁ ଭାବୁଛି 6 ମାସ 7 ମାସ କାମ ହେଇପାରିନି, ସେ କାମ ଆରମ୍ଭ ହେବ। ଏହାର ଏ ପୀଠର ସର୍ବବିଧ ବିକାଶ କରିବା ପାଇଁ ଏଠି ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତଙ୍କ ଯେଉଁ ପ୍ରସ୍ତାବ ଅଛି, ବିଶେଷ କରି ଏଇ ଯେଉଁ ଅମରାବତୀ ପୀଠର ଯେଉଁ ଟ୍ରଷ୍ଟ ଅଛି, ଯାହାର ଟ୍ରଷ୍ଟି ଥିଲେ ସଚ୍ଚିଦାନନ୍ଦ ସାମନ୍ତରାୟ, ଆମ ଗହଣରେ ନଥିଲେ ବି ତାଙ୍କର ଯେଉଁ ପରିକଳ୍ପନା ଥିଲା ତାକୁ ଆମେ ସମସ୍ତେ ପୂରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମରେ ଏକାଠି ହେଇଛୁ।
ବିପର୍ଯ୍ୟୟ ଅବସ୍ଥାରେ ଛେଣ୍ଡିପଦା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତିବାଦରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ବିଜେପି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ବିପର୍ଯ୍ୟୟ ଅବସ୍ଥାରେ ଛେଣ୍ଡିପଦା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତିବାଦର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ବିଜେପି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ଚାଲିଛି ମୋ ସରକାର, କିନ୍ତୁ ମୋ ସରକାରର ନାରା କେବଳ ଫାଇଲ ଭିତରେ ଦେଖିବାକୁ ମିଳିଛି।
ଖୋଦ୍ ଛେଣ୍ଡିପଦା ବିଧାୟକଙ୍କ ଏରିଆ ଏଠାରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ବିଜେପି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଆଗାମୀ 2 ଦିନ ମଧ୍ୟରେ ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ଛେଣ୍ଡିପଦା ଡାକ୍ତରଖାନାରେ କୌଣସି ଡାକ୍ତରଙ୍କୁ ନିଯୁକ୍ତି ଦିଆ ନଯାଏ, ତେବେ ଆସନ୍ତା ସୋମବାର ଦିନଠାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ବିଜେପି ନେତା ଅଗସ୍ତି ବେହେରା ଅନଶନରେ ବସିବେ ବୋଲି କହିଛନ୍ତି।
7 ଦିନ ମଧ୍ୟରେ ଆପଣ ଡାକ୍ତର ନିଯୁକ୍ତି ତୁରନ୍ତ ଦିଅନ୍ତୁ। ଯଦି ନଦେବେ, ଆମେ ପୁଣି ନେକ୍ସଟ ସୋମବାରରେ ଏଇଠି ଆମେ ଅନଶନରେ ବସିବୁ। ଯେ ପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ନ ଦିଆହେଇଛି ଛେଣ୍ଡିପଦା ପାଇଁ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଏହା ହିଁ ଆମର ସାର୍ଙ୍କ ଅନୁରୋଧ ଥିଲା। ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଆର ନିଶ୍ଚିନ୍ତ ରୂପରେ ସ୍ଥାୟୀ ସମାଧାନ କରିବି।
ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।